ॐ ତବ କଥାମୃତಂ ତପ୍ତଜୀବନಂ କବିଭିରୀଡ଼ିତಂ କଲ୍ମଷାପହಂ ଶ୍ରବଣମଙ୍ଗଲಂ ଶ୍ରୀମଦାତତಂ ଭୁରି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀଶ୍ରୀରାମକୃଷ୍ଣ କଥାମୃତ-ପ୍ରସଙ୍ଗ। ଗଙ୍ଗାବକ୍ଷରେ ଜାହାଜରେ କେଶବ ଓ ଅନ୍ୟାନ୍ୟ ବ୍ରାହ୍ମ ଭକ୍ତମାନଙ୍କ ସଙ୍ଗରେ ଠାକୁରଙ୍କର ଅବିରାମ ଈଶ୍ୱର ପ୍ରସଙ୍ଗ ଚାଲିଛି। କେଶବ ଠାକୁରଙ୍କଠାରୁ ଜାଣିବାକୁ ଚାହୁଁଛନ୍ତି ମା କାଳୀ କେତେ ଭାବରେ ଲୀଳା କରନ୍ତି। ଏଠାରେ ସ୍ମରଣ ରଖିବାକୁ ହେବ, କେଶବ ସେନ ବ୍ରାହ୍ମ ସମାଜର ନେତା। ସୁତରାଂ ତାଙ୍କର ନିରାକାର ଉପରେ ଅନୁରାଗ ଓ ମୂର୍ତ୍ତି ପୂଜା ଉପରେ ବିତୃଷ୍ଣା ରହିବା ସ୍ୱାଭାବିକ। କିନ୍ତୁ ଠାକୁରଙ୍କର ସଂସ୍ପର୍ଶରେ ଆସି ତାଙ୍କର ସେହି ଏକଦେଶୀ ଭାବ ଧୀରେ ଧୀରେ ଦୂର ହୋଇଯାଉଛି। ସେ ଠାକୁରଙ୍କଠାରୁ ଜାଣିବାକୁ ଚାହୁଁଛନ୍ତି ମା କାଳୀ ନାନା ଭାବରେ କିପରି ଲୀଳା କରନ୍ତି। ଶ୍ରୀରାମକୃଷ୍ଣ ତାଙ୍କ ପ୍ରଶ୍ନର ଉତ୍ତରରେ ମହାକାଳୀ ଓ ନିତ୍ୟକାଳୀର ଉଲ୍ଲେଖ କରି କହିଲେ, ତନ୍ତ୍ରରେ ଅଛି ମା ସେଠାରେ ନିରାକାର, ସୃଷ୍ଟି ସେତେବେଳେ ମଧ୍ୟ ହୋଇନାହିଁ। ସେ ସୃଷ୍ଟିର ପୂର୍ବରୁ ପୂର୍ବ ସୃଷ୍ଟିର ବୀଜ ସଂଗ୍ରହ କରି ରଖିଥିଲେ। କହିବା ବାହୁଲ୍ୟ, ଏଠାରେ ତନ୍ତ୍ର ଏବଂ ବେଦାନ୍ତର ଅଥବା ବେଦ ବିହିତ ଯେଉଁ ସବୁ ଅନ୍ୟାନ୍ୟ ସାଧନ ପ୍ରଣାଳୀ ଅଛି, ସେମାନଙ୍କର ଗୋଟିଏ ଗୂଢ଼ ରହସ୍ୟର କଥା କହୁଛନ୍ତି। ସେ ରହସ୍ୟଟି ଏହି ଯେ, ସମସ୍ତେ ଜାଣନ୍ତି ସୃଷ୍ଟି ନିତ୍ୟ ନୁହେଁ। ସୁତରାଂ ଯାହା ନିତ୍ୟ ନୁହେଁ ଦିନେ ତାହାର ବିନାଶ ହେବ ଏବଂ ନାଶ ହେବା ପରେ ପୁଣି ସୃଷ୍ଟି ହେବ କେଉଁଠୁ? ଯଦି କୁହାଯାଏ ତାଙ୍କ ଭିତରୁ ହିଁ ସୃଷ୍ଟି ହେବ, ଅର୍ଥାତ୍ ସେ କାର୍ଯ୍ୟ ଓ କାରଣ ଉଭୟ, ସେତେବେଳେ ପ୍ରଶ୍ନ ଉଠିବ, ତାହେଲେ ତାଙ୍କ ଭିତରେ ଯେଉଁ ବୈଚିତ୍ର୍ୟ ରହିଛି ତାହା ସ୍ୱୀକାର କରି ନିଆହେଉଛି। ବର୍ତ୍ତମାନ ଏହି ବୈଚିତ୍ର୍ୟକୁ ସ୍ୱୀକାର କଲେ ଅଦ୍ୱୈତ ହାନି ହୁଏ ଏବଂ ଅସ୍ୱୀକାର କଲେ ସୃଷ୍ଟି ଅସମ୍ଭବ ହେବ। ଏଥିପାଇଁ ତନ୍ତ୍ର ଓ ବେଦାନ୍ତ ମଧ୍ୟ କହେ ଯେ ସମସ୍ତ ଜଗତର ଯେତେବେଳେ ଲୟ ହୁଏ, ସେତେବେଳେ ଈଶ୍ୱର ସୃଷ୍ଟିର ବୀଜଗୁଡ଼ିକ ନିଜ ଭିତରେ ସଂଗ୍ରହ କରି ରଖନ୍ତି ଏବଂ ସେହି ବୀଜଗୁଡ଼ିକ ଯେହେତୁ ତାଙ୍କ ସ୍ୱରୂପଠାରୁ ଭିନ୍ନ ନୁହେଁ, ସେଥିପାଇଁ ସେଠାରେ ଦ୍ୱୈତାପତ୍ତି ହୁଏ ନାହିଁ। ଆମେମାନେ ଯେତେବେଳେ ଅଦ୍ୱୈତ ବେଦାନ୍ତ ଦୃଷ୍ଟିରୁ ଜଗତ ରଚନାର କଥା ଶୁଣୁ, ସେତେବେଳେ ରଚନାର କ୍ରମ ଏହି ଭାବରେ ଦେଖୁ। ପ୍ରଥମେ ତାଙ୍କର ହିରଣ୍ୟଗର୍ଭ ରୂପରେ ଆବିର୍ଭାବ ହୁଏ, ଯେପରିକି ହିରଣ୍ୟଗର୍ଭ ଜଗତ ସ୍ରଷ୍ଟା, ଜଗତ ସୃଷ୍ଟି କରିବେ ଏହି ଉଦ୍ଦେଶ୍ୟରେ ସେ ଯେପରି ଜଣେ ବ୍ୟକ୍ତି ରୂପରେ ଆବିର୍ଭୂତ ହେଲେ। ତାପରେ ତାଙ୍କରି ଭିତରୁ ଆରମ୍ଭ ହେଲା ପ୍ରଥମ ସୃଷ୍ଟି। ପ୍ରଥମେ ତାଙ୍କ ଭିତରୁ ଆବିର୍ଭାବ ହେଲା ବେଦର। ବେଦମାନେ ସମସ୍ତ ଜ୍ଞାନର ଗୋଟିଏ ସୂକ୍ଷ୍ମ ରୂପ, ଯାହା ତାଙ୍କ ଭିତରେ ପ୍ରଥମେ ଭାବ ରୂପରେ ଆବିର୍ଭୂତ ହେଲା। ତାପରେ ସେ ତାହାକୁ ସ୍ଥୂଳ ରୂପ ଦେବେ ଏବଂ ଏହି ସ୍ଥୂଳ ରୂପର ମଧ୍ୟ କ୍ରମ ଅଛି। ଏହିପରି କୁହାଯାଇଛି, ତସ୍ମାତ୍ ବା ଏତସ୍ମାତ୍ ଆତ୍ମନଃ ଆକାଶଃ ସମ୍ଭୂତଃ, ଆକାଶାତ୍ ବାୟୁଃ, ବାୟୋଃ ଅଗ୍ନିଃ, ଅଗ୍ନେରାପଃ, ଅତଭ୍ୟଃ ପୃଥିବୀ। ଅର୍ଥାତ୍ ସେହି ଆତ୍ମାରୁ ଆକାଶ ଉତ୍ପନ୍ନ ହେଲା, ଆକାଶରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଜଳ, ଜଳରୁ ପୃଥିବୀ ଏବଂ ତାପରେ ପଞ୍ଚଭୂତାତ୍ମକ ବିଭିନ୍ନ ପ୍ରକୃତି। ତାଙ୍କ ଭିତରେ ଅନଭିବ୍ୟକ୍ତ ରୂପରେ ଯେଉଁ ସୃଷ୍ଟି ଥିଲା ତାହାକୁ ହିଁ କହୁଛନ୍ତି ଯେପରି ସୃଷ୍ଟିର ବୀଜ ସଂଗ୍ରହ କରି ରଖିବା। ଆଦ୍ୟାଶକ୍ତି ଏହି ସୃଷ୍ଟି ତାଙ୍କ ଭିତରୁ ବାହାର କରନ୍ତି, ପୁଣି ତାଙ୍କଠାରେ ହିଁ ରଖନ୍ତି। ଏହି ଦୃଷ୍ଟାନ୍ତ ଦେଉଛନ୍ତି ବୁଢ଼ିଆଣୀର ଜାଲ ସୃଷ୍ଟି କରିବା ମାଧ୍ୟମରେ। ଉପନିଷଦ କହିଛନ୍ତି, ଯଥୋର୍ଣ୍ଣନାଭିଃ ସୃଜତେ ଗୃହ୍ଣତେ ଚ। ଯେପରି ପୂର୍ଣ୍ଣନାଭି ତା ଭିତରୁ ଜାଲ ବିସ୍ତାର କରେ, ପୁଣି ସମୟକ୍ରମେ ସେ ଜାଲକୁ ନିଜ ଭିତରେ ଗୋଟେଇ ନିଏ, ସେହିପରି ଈଶ୍ୱର ମଧ୍ୟ ତାଙ୍କ ଭିତରୁ ଏହି ଜଗତକୁ ପ୍ରକାଶିତ କରନ୍ତି, ପୁଣି ତାଙ୍କ ଭିତରେ ହିଁ ଏହି ଜଗତକୁ ଉପସଂହୃତ କରିନିଅନ୍ତି। ଯାହାଙ୍କ ଭିତରୁ ଏହି ଜଗତର ସୃଷ୍ଟି ହୁଏ, ଯାହାଙ୍କଠାରେ ଏହି ଜଗତ ଅବସ୍ଥିତ ଥାଏ ଏବଂ ଶେଷରେ ଯାହାଙ୍କଠାରେ ଏହି ଜଗତ ଲୟ ହୁଏ, ତାଙ୍କୁ ହିଁ ଆମେ କହୁ ବ୍ରହ୍ମ, ତାଙ୍କୁ ହିଁ କହୁ ଈଶ୍ୱର। ଈଶ୍ୱରଙ୍କର ଏହି ସୃଷ୍ଟି କିନ୍ତୁ କୁମ୍ଭାରର ହାଣ୍ଡି ତିଆରି କରିବା ଭଳି ନୁହେଁ। କୁମ୍ଭାର ଯେତେବେଳେ ହାଣ୍ଡି ବା କଳସୀ ତିଆରି କରେ, ତାହା ସେ ନିଜ ଭିତରୁ ତିଆରି କରେ ନାହିଁ, ସେ ତିଆରି କରେ ବାହାରର କୌଣସି ଉପାଦାନ ଦ୍ୱାରା। ଯଦି କୁମ୍ଭାର ନ ରହେ, ସେଥିରେ ହାଣ୍ଡି ବା କଳସୀର କ୍ଷୟ ବୃଦ୍ଧି ହୁଏ ନାହିଁ। ଜଗତର ସୃଷ୍ଟି ଏପରି ନୁହେଁ। ଏ କଥା ବୁଝାଇବା ପାଇଁ ଉପନିଷଦ ଏହି ଭାବରେ କହିଲେ ଯେ ଯାହାଙ୍କଠାରୁ ଜଗତର ଉତ୍ପତ୍ତି, ଯାହାଙ୍କଠାରେ ଏହି ଜଗତର ସ୍ଥିତି ଏବଂ ଯାହାଙ୍କଠାରେ ଏହି ଜଗତର ଲୟ ହେବ, ସେ ହିଁ ଈଶ୍ୱର, ସେ ହିଁ ବ୍ରହ୍ମ। ସୁତରାଂ ଏହି ସୃଷ୍ଟି, ସ୍ଥିତି, ଲୟ ତାଙ୍କଠାରୁ ଯେଉଁ ଭାବରେ ହେଉଛି, ତାଦ୍ୱାରା ସେ ଜଗତର ଉପାଦାନ କାରଣ ଓ ନିମିତ୍ତ କାରଣ ଉଭୟ ଅଟନ୍ତି। ହାଣ୍ଡି କଳସୀର ଉପାଦାନ କାରଣ ମାଟି, ନିମିତ୍ତ କାରଣ କୁମ୍ଭାର। କୁମ୍ଭାର ଅଛି ବୋଲି ମାଟିର ଏହି ରୂପାନ୍ତର ଘଟେ। ଏଠାରେ କିନ୍ତୁ ଏକ ଈଶ୍ୱର ଅଛନ୍ତି, ଆଉ ଦ୍ୱିତୀୟ କିଛି ନାହିଁ। ତାଙ୍କ ଛଡ଼ା ଆଉ କୌଣସି ଉପାଦାନ ନାହିଁ ଯାହା ସେ ରୂପାନ୍ତରିତ କରିବେ। କୌଣସି ଯନ୍ତ୍ର ନାହିଁ ଯାହା ସାହାଯ୍ୟରେ ରୂପାନ୍ତରିତ କରିବେ। କୌଣସି ସତ୍ତା ନାହିଁ ଯାହା ତାଙ୍କର ସୃଷ୍ଟ ଏହି ଜଗତର ଉପାଦାନ ହେବ। ସେଥିପାଇଁ କହୁଛନ୍ତି, ସେ ହିଁ ଏହି ଜଗତ ସୃଷ୍ଟି କରିଛନ୍ତି, ଏହି ଜଗତରେ ଅବସ୍ଥାନ କରୁଛନ୍ତି ଏବଂ ତାଙ୍କଠାରେ ହିଁ ଏହି ଜଗତର ଲୟ ହେବ। ୟତୋ ବା ଇମାନି ଭୂତାନି ଜାୟନ୍ତେ ୟେନ ଜାତାନି ଜୀବନ୍ତି ୟତ୍ ପ୍ରୟତ୍ନଭିଃ ସମ୍ବିଶନ୍ତି। ଯାହାଙ୍କଠାରୁ ଏହି ଜଗତ ଉତ୍ପନ୍ନ ହୁଏ, ଯାହାଙ୍କଠାରେ ଏହି ଜଗତ ସତ୍ତା ବିଶିଷ୍ଟ ହୋଇ ରହିଥାଏ ଏବଂ ଅନ୍ତରେ ଯାହାଙ୍କଠାରେ ଏହି ଜଗତର ଲୟ ହୁଏ, ସେ ହିଁ ହେଉଛନ୍ତି ସେହି ପରମ ତତ୍ତ୍ୱ। ତାଙ୍କୁ ଜାଣିବାକୁ ଇଚ୍ଛା କର। ବର୍ତ୍ତମାନ ସେହି ପରମ ତତ୍ତ୍ୱ ଏହି ଭାବରେ ବ୍ୟାଖ୍ୟାତ ହେବାରୁ ସେ ଉପାଦାନ ଓ ନିମିତ୍ତ ଉଭୟ କାରଣ। ସୁତରାଂ ତାଙ୍କର ଜଗତ ସୃଷ୍ଟି ସାଧାରଣ କୌଣସି ସୃଷ୍ଟି ସହିତ ତୁଳନୀୟ ହୋଇନପାରେ। ଆଂଶିକ ଭାବରେ ପୂର୍ଣ୍ଣନାଭି ସହିତ କିମ୍ବା ବିସ୍ଫୁଲିଙ୍ଗ ସହିତ ତୁଳନା କରାଯାଇପାରେ। ଯଥା ଅଗ୍ନେର୍ ବିସ୍ଫୁଲିଙ୍ଗାଃ ପ୍ରବର୍ତ୍ତନ୍ତେ ସ୍ୱରୂପାଃ। ଯେପରି ଅଗ୍ନିରୁ ହଜାର ହଜାର ଅଗ୍ନି ସ୍ଫୁଲିଙ୍ଗ ବାହାରେ, ଅନେକଟା ଠିକ୍ ସେହି ପ୍ରକାରର। ଅଗ୍ନିର ତତ୍ତ୍ୱ ଯାହା, ସ୍ଫୁଲିଙ୍ଗର ତତ୍ତ୍ୱ ମଧ୍ୟ ଠିକ୍ ତାହା। ଅଥଚ ସେଗୁଡ଼ିକ ଅଗ୍ନିଠାରୁ ଭିନ୍ନ ପ୍ରତୀତ ହେଉଛି। କିନ୍ତୁ ଏହି ଦୃଷ୍ଟାନ୍ତ ଗୁଡ଼ିକ ସହିତ କେବେ ହେଲେ ଜୀବ ସୃଷ୍ଟିର ଦୃଷ୍ଟାନ୍ତ ସମ୍ପୂର୍ଣ୍ଣ ମିଳେ ନାହିଁ, ଅଂଶତଃ ସାଦୃଶ୍ୟ ଅଛି ମାତ୍ର। ଏହି ଦୃଷ୍ଟାନ୍ତ ଦ୍ୱାରା ବ୍ରହ୍ମର ଜଗତ ସୃଷ୍ଟି ସମ୍ବନ୍ଧରେ ମନୁଷ୍ୟର କିଛିଟା ଧାରଣା ହୋଇପାରେ। ଠାକୁର କହୁଛନ୍ତି, ମା ଏହି ଜଗତ ସୃଷ୍ଟି ଏହି ଭାବରେ କରିଛନ୍ତି। ଜଗତ ସୃଷ୍ଟି ପୂର୍ବରୁ ମାଙ୍କ ସ୍ୱରୂପ ସମ୍ବନ୍ଧରେ କହିଛନ୍ତି, ସେ ନିରାକାର। ଭକ୍ତ ଗୋଟିଏ ଗୀତରେ କହିଛନ୍ତି, ବ୍ରହ୍ମାଣ୍ଡ ନଥିଲା ଯେବେ ମୁଣ୍ଡମାଳା କେଉଁଠୁ ପାଇଲୁ। ବରାଭୟ କରା ମୁଣ୍ଡମାଳା ଧାରଣ କରିଅଛନ୍ତି। ସେହି ମୂର୍ତ୍ତି ସମ୍ବନ୍ଧରେ କହିଲେ, ବ୍ରହ୍ମାଣ୍ଡ ଯେତେବେଳେ ନଥିଲା ସେତେବେଳେ ତାଙ୍କ ମୁଣ୍ଡମାଳା କେଉଁଠି ଥିଲା? ଏଗୁଡ଼ିକ ଆମମାନଙ୍କ ଦୃଷ୍ଟିରେ ଯେପରି ଅସମ୍ଭବ, କିନ୍ତୁ ଯିଏ ନିତ୍ୟା, ଯିଏ ଆମମାନଙ୍କର ମନୋବୁଦ୍ଧିର ଅଗୋଚରା, ତାଙ୍କ ପକ୍ଷରେ ସବୁକିଛି ସମ୍ଭବ। ଏହି ଭାବରେ ଭକ୍ତମାନେ, ସାଧକମାନେ ତାଙ୍କୁ ଦେଖିଛନ୍ତି। ଗୀତରେ ଅଛି, ମା କ'ଣ ମୋର କଳାରେ, କଳା ରୂପେ ଦିଗମ୍ବରୀ ହୃଦ୍ ପଦ୍ମକରେ ଆଲୋକିତରେ। ମା କଳା ନା ନାହିଁ ଜାଣିବାକୁ ହେଲେ ତାଙ୍କ ପାଖକୁ ଯାଇ ଜାଣିବାକୁ ହେବ। ଏହା ବ୍ୟତୀତ ଅନ୍ୟ କୌଣସି ଉପାୟ ନାହିଁ। ଆମେ ଯେତେବେଳେ ଦେଖୁ, ଆମର ଦୃଷ୍ଟିକୋଣ ଯେପରି, ସେହି ଅନୁସାରେ ତାଙ୍କର ବର୍ଣ୍ଣ, ତାଙ୍କର ରୂପ ଧାରଣା ହୁଏ। କିନ୍ତୁ ମଣିଷ ଯେତେବେଳେ ତାଙ୍କଠାରେ ଲୀନ ହୋଇଯାଏ, ସେତେବେଳେ ତାର ଧାରଣା ଏହି ସାଧାରଣ ପ୍ରବର୍ତ୍ତକ ଆଦି ଯେଉଁ ଉପାସକଗଣ, ସେମାନଙ୍କ ଧାରଣା ସଙ୍ଗରେ ଏକ ହୁଏ ନାହିଁ। ବହୁରୂପୀକୁ ନାନା ଲୋକ ନାନା ରଙ୍ଗରେ ଦେଖନ୍ତି, କିନ୍ତୁ ଯିଏ ଗଛ ତଳେ ଥାଏ ସେ ହିଁ ଠିକ୍ କହିପାରେ ବହୁରୂପୀର ସ୍ୱରୂପ କ'ଣ। ସେ କହେ ଯେ ଯେତେ ରଙ୍ଗରେ ଆମେ ତାକୁ ଦେଖୁ, ସବୁ ରଙ୍ଗ ହିଁ ତାହାର। ଭକ୍ତ କହିଛନ୍ତି, ଚିଦାକାଶେ ଯାହାର ଯାହା ଭାସେ, ତାହା ହିଁ ତାର ବୋଧର ସୀମା। ଯାହାର ମନରେ ଯେଉଁ ଅନୁଭବ ହେଉଛି, ତାର ବୁଦ୍ଧି ସେହି ଅନୁଭବ ଟିକକ ଦ୍ୱାରା ସୀମିତ ହୋଇ ରହିଛି। ସେଥିପାଇଁ ଶ୍ରୀରାମକୃଷ୍ଣ କହୁଛନ୍ତି, ତାଙ୍କ ସମ୍ବନ୍ଧରେ ଆମେ ଯିଏ ଯାହା ଧାରଣା କରୁ, ତାହା ହିଁ ଯେ ତାଙ୍କର ଶେଷ, ଆମେ ଯେପରି ଏହା କେବେ ମନେ ନ କରୁ। ଆମେ ଏହି କଥା ମନେ ରଖିପାରୁ ଯେ ମୁଁ ଯାହା ଅନୁଭବ କରୁଛି ତାହା ତାଙ୍କର ରୂପ, କିନ୍ତୁ ଏହି ରୂପ ଛଡ଼ା ଯେ ତାଙ୍କର ଅନ୍ୟ କୌଣସି ରୂପ ନାହିଁ, ଏ କଥା ଯେପରି ଆମେ କେବେ ହେଲେ ମନେ ନ କରୁ। ଆମେ ଯେପରି କେବେ ହେଲେ ତାଙ୍କର ଇତି ନ କରୁ। ଏହାପରେ ଠାକୁର ଆଲୋଚନା କରୁଛନ୍ତି ବନ୍ଧନ ଓ ମୁକ୍ତିର ପ୍ରସଙ୍ଗ। ଠାକୁର କହୁଛନ୍ତି, ବନ୍ଧନ ଓ ମୁକ୍ତି ଏ ଦୁଇଟିର କର୍ତ୍ତା ସେ ହିଁ। ବର୍ତ୍ତମାନ ଏ କଥା ଭାବିଲେ ଆମ ମନରେ ସଂଶୟ ଜାଗେ ଯେ ସେ ଏ ଜଗତରେ ତାହେଲେ କାହିଁକି ମନ୍ଦର ସୃଷ୍ଟି କଲେ? ବନ୍ଧନର ସୃଷ୍ଟି ତ ନ କରିଥିଲେ ହୋଇଥାନ୍ତା। ତାର ଉତ୍ତରରେ ଠାକୁର କହୁଛନ୍ତି, ତାହେଲେ ବୁଢ଼ୀର ଖେଳ ଚଳେ ନାହିଁ।
ତାଙ୍କ ଖେଳ ଚାଲିବାକୁ ହେଲେ ଭଲ ସଙ୍ଗରେ ମନ୍ଦକୁ ମଧ୍ୟ ରଖିବାକୁ ହେବ। କହୁଛନ୍ତି, ସମସ୍ତେ ବୁଢ଼ୀକୁ ଛୁଇଁଦେଲେ ବୁଢ଼ୀର ଖେଳ ଚାଲିବ କିପରି? ତେବେ ଯଦି କେହି ଖେଳୁ ଖେଳୁ କ୍ଳାନ୍ତ ହୋଇପଡ଼େ, ବୁଢ଼ୀ ନିଜ ହାତଟି ତା ଆଡ଼କୁ ବଢ଼ାଇ ଦିଅନ୍ତି। ଏବେ ପ୍ରଶ୍ନ ହେଲା, ସେ ତ ଖେଳୁଛନ୍ତି, କିନ୍ତୁ ଆମମାନଙ୍କ ଅବସ୍ଥା ଯେ ଏପଟେ ପ୍ରାଣାନ୍ତ। ସେହି ଈସପର ଗଳ୍ପରେ ବେଙ୍ଗଗୁଡ଼ିକ ପିଲାମାନଙ୍କୁ କହିଥିଲେ, ତୁମମାନଙ୍କ ପାଖରେ ଯାହା ଖେଳ, ଆମମାନଙ୍କ ପାଖରେ ତାହା ପ୍ରାଣାନ୍ତକର ବ୍ୟାପାର। ଏହାର ଉତ୍ତରରେ ଠାକୁର କଥାମୃତରେ ଅନେକ ଜାଗାରେ କହିଦେଇଛନ୍ତି, ତୁମେ ଯେଉଁମାନେ ଜୀବନରେ ମରୁଛ କହୁଛ, ସେ ତୁମେମାନେ କିଏ? କ'ଣ ତାଙ୍କ ବ୍ୟତୀତ ଆଉ କେହି? ଯଦି ସେ ନିଜେ କେବେ ଆଖି ଖୋଲି କେତେବେଳେ ଆଖି ବାନ୍ଧି ବୁଲାବୁଲି କରନ୍ତି, ତାହେଲେ କ'ଣ କାହା ଉପରେ ଅତ୍ୟାଚାର କରିବା ହୁଏ? ଠାକୁର କହୁଛନ୍ତି, ହେ ରାମ, ତୁମ ନିଜର ଦୁର୍ଗତି ନିଜେ କରିଛ। ଯେଉଁଠାରେ ସେ ବନ୍ଧନ ମଧ୍ୟରେ ଅଛନ୍ତି, ସେଠାରେ ସେ ନିଜେ ହିଁ କଷ୍ଟ ଭୋଗ କରୁଛନ୍ତି। ଏବେ ପ୍ରଶ୍ନ ହେଉଛି, ଏପରି ନିଜର କଷ୍ଟ ନିଜେ ଡାକି ଆଣିବା ତ ମୂର୍ଖମାନେ ମଧ୍ୟ କରନ୍ତି ନାହିଁ। ତାହାର ଉତ୍ତର ହେଉଛି, ମୂର୍ଖର ଯେତିକି ବୁଦ୍ଧି ଅଛି ସେତିକି ବୁଦ୍ଧି କ'ଣ ତାଙ୍କର ନାହିଁ? ସେ ସେହି ବୁଦ୍ଧି ପ୍ରୟୋଗ କରନ୍ତି ନାହିଁ। ତାଙ୍କର ଯେଉଁ ବୁଦ୍ଧି ତାହା ଆମର ବୁଦ୍ଧିର ଅଗୋଚର। ବୁଝି ନପାରି ଆମେ କହୁ ତାଙ୍କର ଲୀଳା ଏବଂ ଏହି ଲୀଳା ସହିତ ଛୋଟ ଛୋଟ ବାଳକ ବାଳିକାମାନଙ୍କର ଖେଳର ତୁଳନା କରି କହୁ ଲୋକବତ୍ ତୁ ଲୀଳା କୈବଲ୍ୟମ। ଯେପରି ଛୋଟ ଛୋଟ ବାଳକ ବାଳିକାମାନେ ଖେଳ ଘର ତିଆରି କରୁଛନ୍ତି, ଭାଙ୍ଗୁଛନ୍ତି, ପୁଣି ଗଢ଼ୁଛନ୍ତି, ଠିକ୍ ସେହିପରି ସେ ଏହି ଜଗତର ସୃଷ୍ଟି ସ୍ଥିତି ଲୟ କରୁଛନ୍ତି। ବାସ୍ତବ କଥା, ତାଙ୍କ ବ୍ୟତୀତ ଆଉ ଦ୍ୱିତୀୟ କେହି ନାହିଁ। ଏକୈବାହଂ ଜଗତ୍ୟତ୍ର ଦ୍ୱିତୀୟା କା ମମାପରା। ଏହି ଜଗତରେ ମୁଁ ଏକା ହିଁ ଅଛି, ମୋ ବ୍ୟତୀତ ଆଉ ଦ୍ୱିତୀୟ କିଏ ଅଛି? ସୁତରାଂ ଯେତେବେଳେ ତାଙ୍କ ବ୍ୟତୀତ ଆଉ ଦ୍ୱିତୀୟ କେହି ନାହିଁ, ସେତେବେଳେ କାହାକୁ ସେ ବଦ୍ଧ କରୁଛନ୍ତି ଓ କାହାକୁ ବା ମୁକ୍ତ କରୁଛନ୍ତି? ଏ ପ୍ରକାର ତ ହୁଏ ନାହିଁ। ବର୍ତ୍ତମାନ ଏହି ବନ୍ଧନ ଯଦି ଆମର ପସନ୍ଦ ନ ହୁଏ, ତାହେଲେ ତାର ମଧ୍ୟ ଉପାୟ ଅଛି। ଯଦି ଆମେ ଆନ୍ତରିକ ଭାବରେ କାତର ହୋଇ ପ୍ରାର୍ଥନା କରୁ, ତାହେଲେ ସେ ଆମମାନଙ୍କୁ ଏ ବନ୍ଧନରୁ ମୁକ୍ତି ଦିଅନ୍ତି। କିନ୍ତୁ କାହିଁକି ସେ ଏହି ବୈଚିତ୍ର୍ୟ କରିଛନ୍ତି, ଏ ପ୍ରଶ୍ନର ଅବକାଶ ନାହିଁ। କାହିଁକି କରିଛନ୍ତି ଆମେ ତାହା ଜାଣିନାହୁଁ। ତେବେ ଆମେ ଏତିକି ଭାବିପାରୁ, ଏହି ସୃଷ୍ଟି ରୂପକ ତୁମର ଖେଳ ଯେପରି ହିଁ ହେଉ, ମା ତୁମେ ମୋତେ ଛାଡ଼ିଦିଅ, ତାହେଲେ ସେ ହୁଏତ ମୁକ୍ତି ଦେବାକୁ କାତର ହେବେ ନାହିଁ। କିନ୍ତୁ ତାଙ୍କୁ ପ୍ରଶ୍ନ କରିବା ଚଳେ ନାହିଁ, କାହିଁକି ସେ ଏପରି ସୃଷ୍ଟି କଲେ। ଏହା ତାଙ୍କର ଖୁସି। ଏହି କାରଣରୁ ତାଙ୍କୁ କୁହାଯାଏ ଇଚ୍ଛାମୟୀ। ତାଙ୍କର ଯେପରି ଇଚ୍ଛା ହୁଏ ସେ ସେପରି କରନ୍ତି। ଆମମାନଙ୍କର ସିଦ୍ଧାନ୍ତର ଅପେକ୍ଷା ସେ କରନ୍ତି ନାହିଁ। ଆମମାନଙ୍କ ପକ୍ଷରେ ଯଦି ଏ ବନ୍ଧନ ଅସହ୍ୟ ବୋଲି ବୋଧ ହୁଏ, ତ ସେ ବନ୍ଧନରୁ ମୁକ୍ତିର ଉପାୟ ଖୋଜିବାକୁ ହେବ। ସେହି ଉପାୟ ସମ୍ବନ୍ଧରେ ମଧ୍ୟ ସେ ହିଁ ବ୍ୟବସ୍ଥା କରି ରଖିଛନ୍ତି। କିନ୍ତୁ ସେହି ଉପାୟ କ'ଣ ଆମେ ଗ୍ରହଣ କରିବାକୁ ଚାହୁଁ? ଏଠାରେ କହିଛନ୍ତି ଯେ ଏହି ସଂସାର ସେ ସୃଷ୍ଟି କରି ତାପରେ କହୁଛନ୍ତି, ଯାଅ ବାବା, ଏବେ ଖେଳ। ଯଦି ଖେଳ ଓ ଖେଳନା ଆମର ପସନ୍ଦ ହୁଏ ତ କ୍ଷତି କ'ଣ? ଖେଳ ଯେତେବେଳେ ଖେଳନା ଆଉ ଭଲ ଲାଗେ ନାହିଁ, ସେତେବେଳେ ପିଲା କହେ, ମା ଯିବି। ସେତେବେଳେ ତାକୁ ଆଉ କୌଣସି ଖେଳନା ତୃପ୍ତ କରିପାରେ ନାହିଁ। ଏବେ ପ୍ରଶ୍ନ ହେଉଛି, ଏଇ ଖେଳ ଆଉ ଏହିସବୁ ଖେଳନା କ'ଣ ଆମମାନଙ୍କ ପାଇଁ ଅସହ୍ୟ ହୋଇଛି? ଯଦି ଅସହ୍ୟ ହୋଇଥାଏ ତ ତାହାର ବ୍ୟବସ୍ଥା ଅଛି, ଆଉ ସେଇ ବ୍ୟବସ୍ଥା ସେ ହିଁ କରି ରଖିଛନ୍ତି। କହୁଛନ୍ତି, ପରାଞ୍ଚି ଖାନି ବ୍ୟତ୍ରିଣତ୍ ସ୍ୱୟମ୍ଭୁସ୍ତସ୍ମାତ୍ ପରାଂ ପଶ୍ୟନ୍ତି ନାନ୍ତରାତ୍ମନ୍। ଭଗବାନ ସମସ୍ତ ଇନ୍ଦ୍ରିୟଗୁଡ଼ିକୁ ବହିର୍ମୁଖ କରି ସୃଷ୍ଟି କରିଛନ୍ତି। ସେଥିପାଇଁ ସେଗୁଡ଼ିକ ବାହ୍ୟ ଜିନିଷ ସମସ୍ତ ଦେଖେ, ଅନୁଭବ କରେ, ଅନ୍ତରାତ୍ମାକୁ ଦେଖନ୍ତି ନାହିଁ। ସେ ଦିଗକୁ ତାଙ୍କର ଦୃଷ୍ଟି ନାହିଁ। କିନ୍ତୁ ଏମାନଙ୍କ ଭିତରେ ବିରଳ କୌଣସି ବ୍ୟକ୍ତି ଆବୃତ ଚକ୍ଷୁ ହୋଇ ବାହାର ଆଡ଼ୁ ଦୃଷ୍ଟି ଫେରାଇ ନେଇ ଅନ୍ତରାତ୍ମାକୁ ଦେଖନ୍ତି। ସୁତରାଂ ଉଭୟ ହିଁ ଅଛି। ସେ ଯେପରି ମନ ଦେଇଛି, ମନକୁ ଆଖି ଠାରି, ଆଖି ଠାରି ଅର୍ଥାତ୍ ଆଖି ଦ୍ୱାରା ଇସାରା କରିବା, ମନକୁ କହିଦେଇଛନ୍ତି, ଯା ତୁ ବିଷୟ ଭୋଗ କର। ସେହିପରି ଯିଏ ମାଆଙ୍କ ପାଇଁ ବ୍ୟାକୁଳ ହେଉଛନ୍ତି, ତାଙ୍କ ଆଡ଼କୁ ହାତ ପ୍ରସାରିତ କରିଦେଉଛନ୍ତି। କିନ୍ତୁ ଆମର କ'ଣ ସେଇ ବ୍ୟାକୁଳତା ଅଛି? ଆମେ କ'ଣ ପୁଣି ତାଙ୍କ କୋଳକୁ ଫେରିଯିବାକୁ ଚାହୁଁ?
ଅନେକ ସମୟରେ ଆମେ ଭାବୁ ଯେ ଚାହିଁବୁ କିପରି? ସେ କ'ଣ ଆମକୁ ସେଇ ଅମୃତର ସ୍ୱାଦ ଦେଇଛନ୍ତି? ସେଇ ସ୍ୱାଦରୁ ବଞ୍ଚିତ କରି ରଖିଛନ୍ତି ବୋଲି ତ ଆମେ ବିଷୟର ଆକର୍ଷଣ ବୋଧ କରୁଛୁ। ଏ କଥାଟି କେବଳ ଏକା ଜିନିଷକୁ ଓଲଟାଇ କହିବା। ବିଷୟ ଉପରେ ଏତେ ଆକର୍ଷଣ ଅଛି ବୋଲି ହିଁ ତ ତାଙ୍କ ପ୍ରେମର ସ୍ୱାଦ ପାଉନାହୁଁ। ଆମେ ଭାବୁ ବୋଧହୁଏ ଆମମାନଙ୍କର କରଣୀୟ କିଛି ନାହିଁ, ଯାହା କରିବା ଦରକାର ସେ ହିଁ କରନ୍ତୁ। ଦେବୀ ସୂକ୍ତରେ ପାଉ, ୟଂ କାମୟେ ତଂ ତଂ ଉଗ୍ରଂ କୃଣୋତି ତଂ ବ୍ରହ୍ମାଣଂ ତಂ ଋଷିଂ ତଂ ସୁମେଧାମ। ମୁଁ ଯାହାକୁ ଇଚ୍ଛା କରେ ବଡ଼ କରେ, ପୁଣି ଯାହାକୁ ଇଚ୍ଛା କରେ ଅଧୋଗାମୀ କରେ। ଶାସ୍ତ୍ର କହୁଛନ୍ତି, ଯାହାକୁ ସେ ଉପରକୁ ଉଠାଇବେ ତାଙ୍କ ଦ୍ୱାରା ଶୁଭ କର୍ମ କରାଇ ନିଅନ୍ତି। ତମେବ ସାଧୁ କର୍ମ କାରୟତି ୟମ୍ ଊର୍ଦ୍ଧ୍ୱଂ ନିନିଶତି। ସେ ଯାହାକୁ ଉପରକୁ ଉଠାଇବେ ତା ଦ୍ୱାରା ସାଧୁ କର୍ମ କରାନ୍ତି। ପୁଣି ଯାହାକୁ ଅଧୋଗାମୀ କରିବେ, ତମେବ ଅସାଧୁ କର୍ମ କାରୟତି ୟମ୍ ଅଧ ନିନିଶତି, ତା ଦ୍ୱାରା ସେ ଅସତ୍କର୍ମ କରାନ୍ତି। ବର୍ତ୍ତମାନ ସେ ଯଦି ସତ୍କର୍ମ ଓ ଅସତ୍କର୍ମ ସବୁ କରାନ୍ତି, ତାହେଲେ ଆମର ଦୋଷ କ'ଣ? କୌଣସି ଦୋଷ ନାହିଁ ଆମର, କେବଳ ଗୋଟିଏ ମାତ୍ର ଦୋଷ ବ୍ୟତୀତ। ଆମେ ଯେପରି ମନେ ନ କରୁ ଯେ ମୁଁ କରୁଛି, ତାଙ୍କୁ ହଟାଇ ନିଜର କର୍ତ୍ତୃତ୍ୱ ବୋଧ, ଏଇଥିରୁ ହିଁ ଯେତେ ବିପତ୍ତିର ଆରମ୍ଭ। ଯଦି ଆମେ ଏକଥା ସବୁ ସମୟରେ ମନେ ରଖିପାରୁ ଯେ ସବୁକିଛି ସେ କରୁଛନ୍ତି, ତାହେଲେ ତ ଆଉ କୌଣସି ଚିନ୍ତା ହିଁ ନଥିଲା। ତାହେଲେ ତ ଆମେ ଜୀବନମୁକ୍ତ ହୋଇଯାଆନ୍ତୁ। କିନ୍ତୁ ଭଲ ସମୟରେ ଆମେ କୃତିତ୍ୱ ନେଉ, ଆଉ ଖରାପ ସମୟରେ ଯଦି କହୁ ସେ କରାଉଛନ୍ତି, ତାହେଲେ ତ ମନ ସଙ୍ଗରେ କପଟତା କରିବା ହେଲା। ଏହା ଯେପରି ସେଇ ବ୍ରାହ୍ମଣର ଗୋହତ୍ୟା କରିବା ଭଳି। ଗଳ୍ପଟି ଯଦି ବା ଅନେକେ ଜାଣନ୍ତି, ତଥାପି ପୁଣି କହୁଛି। ଜଣେ ବ୍ରାହ୍ମଣ ଖୁବ୍ ସୁନ୍ଦର ଗୋଟିଏ ବଗିଚା କରିଛନ୍ତି। ସେହି ବଗିଚାରେ ଦିନେ ଗୋଟିଏ ଗୋରୁ ପଶି ଭଲ ଭଲ ଫୁଲ ଗଛ ସବୁ ଖାଇଗଲା। ଏହା ଦେଖି ବ୍ରାହ୍ମଣ ଅତ୍ୟନ୍ତ ରାଗିଗଲା। ଗୋରୁଟିକୁ ସେ ଏପରି ମାରିଲେ ଯେ ଗୋରୁଟି ମରିଗଲା। ସେତେବେଳେ ଗୋହତ୍ୟାର ପାପ ବ୍ରାହ୍ମଣକୁ ଆକ୍ରମଣ କରିବାକୁ ଆସିଛି। ଏହା ଦେଖି ସେ କହିଲେ, ରୁହ, ଏ ପାପ ମୁଁ କରିନାହିଁ, ହାତର ଦେବତା ଇନ୍ଦ୍ର, ଅତଏବ ଇନ୍ଦ୍ର ହିଁ ଗୋହତ୍ୟା କରିଛନ୍ତି। ହାତ ତ ଗୋଟିଏ ଯନ୍ତ୍ର ମାତ୍ର। ଗୋହତ୍ୟାର ପାପ ସେତେବେଳେ ଇନ୍ଦ୍ରଙ୍କ ପାଖକୁ ଗଲା। ଇନ୍ଦ୍ର ସବୁ ଶୁଣି ସେହି ପାପକୁ ଟିକିଏ ଅପେକ୍ଷା କରିବାକୁ କହି ନିଜେ ଜଣେ ବୃଦ୍ଧ ବ୍ରାହ୍ମଣ ବେଶରେ ସେହି ବଗିଚାକୁ ଗଲେ। ବଗିଚାକୁ ଯାଇ ବଗିଚାଟିର ଖୁବ୍ ପ୍ରଶଂସା କରୁଛନ୍ତି। ଏହା ଶୁଣି ବ୍ରାହ୍ମଣ ତ ଖୁବ୍ ଖୁସି। ଚାରିଆଡ଼େ ବୁଲାଇ ସେ ଛଦ୍ମବେଶୀ ଇନ୍ଦ୍ରଙ୍କୁ ସବୁକିଛି ଦେଖାଉଛନ୍ତି ଏବଂ ସବୁକିଛି ସେ ନିଜେ କରିଛନ୍ତି ବୋଲି କୃତିତ୍ୱ ନେଉଛନ୍ତି। ବୁଲୁ ବୁଲୁ ହଠାତ୍ ମଲାଗୋରୁ ପାଖରେ ଆସି ପହଞ୍ଚିଲେ। ଚମକି ଉଠି ଛଦ୍ମବେଶୀ ଇନ୍ଦ୍ର ପଚାରିଲେ, ଏଠାରେ ଗୋହତ୍ୟା କିଏ କଲା? ସେତେବେଳେ ବ୍ରାହ୍ମଣ ନିରୁତ୍ତର। ଏତେ କ୍ଷଣ ମୁଁ କରିଛି କହିଛନ୍ତି, ସୁତରାଂ ଏବେ କିପରି କହିବେ ଯେ ଏହା ଇନ୍ଦ୍ର କରିଛନ୍ତି? ସେଥିପାଇଁ ସେ ଚୁପ୍ କରି ରହିଲେ। ସେତେବେଳେ ଇନ୍ଦ୍ର ନିଜର ରୂପ ଧାରଣ କରି କହିଲେ, ତେବେରେ ଭଣ୍ଡ, ଯେତେ ଭଲ କାମ କରିବା ବେଳେ ତୁମେ, ଆଉ ଗୋହତ୍ୟା କରିବା ବେଳକୁ ଇନ୍ଦ୍ର। ଆମର ମଧ୍ୟ ଠିକ୍ ସେହିପରି ଅବସ୍ଥା। ଆମେ ଯଦି ସମ୍ପୂର୍ଣ୍ଣ କର୍ତ୍ତୃତ୍ୱହୀନ ହେଉ, ତାହେଲେ ଶୁଭ ଅଶୁଭ କୌଣସି କର୍ମର ଫଳ ପାଇଁ ଆମେ ଦାୟୀ ହେବା ନାହିଁ। କିନ୍ତୁ ଯେତେବେଳେ ହିଁ ନିଜକୁ କର୍ତ୍ତା ବୋଲି ଭୋକ୍ତା ବୋଲି ବୋଧ ହେଉଛି, ସେତେବେଳେ ହିଁ ଭଲ ଏବଂ ମନ୍ଦ ଏହି ଦୁଇ ପ୍ରକାରର କର୍ମର ଫଳ ହିଁ ଭୋଗ କରିବାକୁ ହେଉଛି। ସୁତରାଂ ଏହି ଦାୟିତ୍ୱ ହୁଏତ ଆମେ ପୂରାପୂରି ନେବା, ନହେଲେ ସବୁ ତାଙ୍କ ହାତରେ ଛାଡ଼ିଦେବା। ମଝାମଝି ହେଲେ ଚଳିବ ନାହିଁ। ସବୁ ଜାଗାରେ ମୁଁ କରୁଛି, ଆଉ ଯେତେବେଳେ ଅସୁବିଧାରେ ପଡ଼ୁଛି ସେତେବେଳେ ସେ କରୁଛନ୍ତି, ଏହା ହୋଇପାରେ ନାହିଁ। ଆମେ ଅନେକ ସମୟ ଶୁଣୁ ଯେ ଭଗବାନଙ୍କ ନାମ ଟିକିଏ କରିବା ଦରକାର, ତାହା ସେ ଯଦି କରାନ୍ତି ତ କରିବୁ। କାହିଁକି ଖାଇବା ସମୟରେ ତ କହୁନାହୁଁ ସେ ଯଦି ଖୁଆଇବେ ତ ଖାଇବି। ସେତେବେଳେ ତ ମୋର ଚେଷ୍ଟା ଅଛି, ସେତେବେଳେ ପ୍ରାଣପଣ ଚେଷ୍ଟା କରୁଛି, ଆଉ ଭଗବାନଙ୍କୁ ଚିନ୍ତା କରିବା ସମୟରେ ସେ କରାଇବେ ତ କରିବି। ଏହା ହିଁ ହେଉଛି ଆମମାନଙ୍କର ଆଳସ୍ୟ, ଆମମାନଙ୍କ ମନ ସଙ୍ଗରେ ଜୁଆଚୋରି। ଏହି ଜୁଆଚୋରି ନକରି ଯଦି ଆମେ ସମ୍ପୂର୍ଣ୍ଣ ତାଙ୍କ ଉପରେ ନିର୍ଭର କରିପାରୁ, ତାହେଲେ ଆମମାନଙ୍କ ବିଶ୍ୱାସର ଅମର୍ଯ୍ୟାଦା କେବେ ହେଲେ ହେବ ନାହିଁ। ସେ ହିଁ ଆମମାନଙ୍କୁ ସବୁ ପ୍ରକାର ଅମଙ୍ଗଳ ହାତରୁ ରକ୍ଷା କରିବେ, କିନ୍ତୁ ତା ଆଗରୁ ନୁହେଁ।
ଆଉ ଖେଳ ଯଦି ଆମର ଏତେଟା ଅରୁଚିକର ନ ହୁଏ ତ ଖେଳ ଚାଲୁ, ସେ ଦେଖିବେ। ଖାଲି ଦେଖିବେ ନୁହେଁ, ଗୋଟିଏ ଦୁଇଟି ଗୁଡ଼ି ଯଦି ସୂତା କାଟି ବାହାରିଯାଏ ତ ସେ ଆନନ୍ଦରେ ହାତ ତାଳି ଦେବେ। ଠିକ୍ ତ, ମୋର ଖେଳ ଯେ ଏଇଠାରେ ବନ୍ଦ ହୋଇଗଲା, ଏ କଥା କେବେ ହେଲେ କହିବେ ନାହିଁ। ସେଥିପାଇଁ କହୁଛନ୍ତି, ସେ ଲୀଳାମୟୀ, ଏ ସଂସାର ତାଙ୍କର ଲୀଳା। ସେ ଇଚ୍ଛାମୟୀ, ଆନନ୍ଦମୟୀ, ଲକ୍ଷେ ଜଣଙ୍କ ଭିତରେ ଜଣକୁ ମୁକ୍ତି ଦିଅନ୍ତି। ଏବେ ପ୍ରଶ୍ନ ହେଉଛି, ସେ ତ ସମସ୍ତଙ୍କୁ ମୁକ୍ତି ଦେଇପାରନ୍ତି, ତେବେ କାହିଁକି ସେ ତାହା ଦିଅନ୍ତି ନାହିଁ? ତାହାର ଉତ୍ତରରେ ଠାକୁର କହୁଛନ୍ତି, ତାଙ୍କ ଇଚ୍ଛା ଯେ ଖେଳ ଚାଲୁ, ପୁଣି ଯେତେବେଳେ ଖେଳ ବନ୍ଦ ହେବ ସେତେବେଳେ ସେ ହିଁ ତାହା କରିବେ। ପ୍ରସାଦ କହେ ମନ ଦେଇଛି ମନକୁ ଆଖି ଠାରି। ମନକୁ ସେ ଇସାରା କରି ସଂସାର କରିବାକୁ କହିଛନ୍ତି, ସେ ତାହା ହିଁ କରୁଛି। ତାଙ୍କ ମାୟାରେ ଭୁଲି ମଣିଷ ସେଥିପାଇଁ ସଂସାର ନେଇ ପଡ଼ି ରହିଛି। ଏହାପରେ ଆସିଲା ଗୋଟିଏ ମାରାତ୍ମକ ପ୍ରଶ୍ନ, ମହାଶୟ, ସବୁ ତ୍ୟାଗ ନ କଲେ କ'ଣ ଈଶ୍ୱରଙ୍କୁ ପାଇ ହୁଏ ନାହିଁ? ସର୍ବତ୍ୟାଗୀ ଶ୍ରୀରାମକୃଷ୍ଣଙ୍କୁ ଦେଖି ଏହି ପ୍ରଶ୍ନଟି ମନୁଷ୍ୟର ମନରେ ବିଶେଷ ଭାବରେ ଆସେ। ସର୍ବତ୍ୟାଗୀଙ୍କ ସାନ୍ନିଧ୍ୟରେ ଆସି ମଣିଷର ନିଜର ଦୈନ୍ୟ ପ୍ରକଟ ହୋଇଉଠେ। ସେଥିପାଇଁ ପ୍ରଶ୍ନ ଉଠେ, ସବୁକିଛି ତ୍ୟାଗ ନ କଲେ କ'ଣ ସେ ଆମମାନଙ୍କର ପହଞ୍ଚର ବାହାରେ ରହିଯିବେ? ଏହି ସର୍ବତ୍ୟାଗ ଆମମାନଙ୍କର ସମ୍ଭବ ହେବ ନାହିଁ। ସୁତରାଂ ତାଙ୍କୁ ପାଇବା ମଧ୍ୟ ଆମମାନଙ୍କ ପକ୍ଷରେ ଅସମ୍ଭବ। ଶ୍ରୀରାମକୃଷ୍ଣ ସହାସ୍ୟ କହୁଛନ୍ତି, ହସିବା ଏଥିପାଇଁ ଯେ ଆମମାନଙ୍କ ଶକ୍ତି ସେ ଜାଣନ୍ତି। ନା ହେ, ତୁମମାନଙ୍କୁ ସବୁ ତ୍ୟାଗ କରିବାକୁ ହେବ କାହିଁକି? ତୁମେମାନେ ରସରେ ବସରେ ବେଶ ଅଛ। ସାରେ ମାରେ ଗୁଡ଼ର ହାଣ୍ଡି ଥାଏ, ସେଥିରୁ କୌଣସି କୌଣସି ହାଣ୍ଡିରେ କିଛି ପାଣିଆ ଗୁଡ଼ ମଧ୍ୟ ଥାଏ, ପୁଣି ଦାନା ଗୁଡ଼ ମଧ୍ୟ ଥାଏ। ତାହାକୁ କୁହାଯାଏ ସାରେ ମାରେ ରହିବା। ପୁଣି ନକ୍ସା ଏକ ପ୍ରକାର ଗଡ଼ି ଖେଳର କଥା କହୁଛନ୍ତି। ଏହି ଖେଳରେ ଯେଉଁମାନେ ବେଶୀ କଟାନ୍ତି ସେମାନଙ୍କର ଗଡ଼ି ଦ୍ୱାରା ଆଉ ଖେଳିବା ହୁଏ ନାହିଁ। ଠାକୁର ସେଥିପାଇଁ କହୁଛନ୍ତି, ମୁଁ ବେଶୀ କଟାଇ ଜଳିଯାଇଛି। ତାପରେ ଠାକୁର କହୁଛନ୍ତି, ସତ କହୁଛି, ତୁମେମାନେ ସଂସାର କରୁଛ, ଏଥିରେ ଦୋଷ ନାହିଁ। ଯଦିଓ ଠାକୁରଙ୍କ ଭଳି ସର୍ବତ୍ୟାଗୀଙ୍କୁ ଦେଖିଲେ ମନେ ହୁଏ ଏଭଳି ହେଲେ ତ ବେଶ ହୁଅନ୍ତା, କିନ୍ତୁ ମନ ବୁଝେ ନାହିଁ ଯେ ଏ ଅବସ୍ଥା ସମସ୍ତଙ୍କ ପାଇଁ ନୁହେଁ। ଶ୍ରୀରାମକୃଷ୍ଣ ତାହା ବୁଝନ୍ତି, ତେଣୁ କହୁଛନ୍ତି, ତୁମେମାନେ ସଂସାର କରୁଛ, ଦୋଷ ନାହିଁ, ତେବେ ଈଶ୍ୱରଙ୍କ ଆଡ଼କୁ ମନ ଦେବାକୁ ହେବ। ଏଇ ଗୋଟିଏ କଥାରେ ଠାକୁରଙ୍କର କିନ୍ତୁ କୌଣସି ଆପୋଷ ନାହିଁ। ସଂସାରରେ ମୋର ଯେପରି ଇଚ୍ଛା ସେପରି ଚଳିବି, ଆଉ ଈଶ୍ୱରଙ୍କ ଦାୟିତ୍ୱ, ସେ ସେଠାରୁ ମୋତେ ତାଙ୍କ ପାଦପଦ୍ମକୁ ନେଇ ଆସିବେ, ଏପରି ହୁଏ ନାହିଁ। ସେଥିପାଇଁ କହୁଛନ୍ତି, ତେବେ ଈଶ୍ୱର ଆଡ଼େ ମନ ରଖିବାକୁ ହେବ, ନହେଲେ ହେବ ନାହିଁ। ସୁତରାଂ ସଂସାର କରିବାରେ ଦୋଷ ନାହିଁ, ଦୋଷ ଅଛି ସଂସାରରେ ଆସକ୍ତ ହୋଇଯିବାରେ, ଭଗବାନଙ୍କୁ ଭୁଲି ସଂସାରରେ ନିମଗ୍ନ ରହିବାରେ। କେଶବ ଓ ଅନ୍ୟାନ୍ୟ ବ୍ରାହ୍ମ ଭକ୍ତମାନଙ୍କ ସହିତ ଠାକୁରଙ୍କର ଅବିରାମ ଈଶ୍ୱର ପ୍ରସଙ୍ଗ ଚାଲିଛି। ଠାକୁର କହୁଛନ୍ତି, ମନରେ ହିଁ ବଦ୍ଧ, ମନରେ ହିଁ ମୁକ୍ତ। ଯଦି ମନୁଷ୍ୟ ମନେ ମନେ ଦୃଢ଼ ସଂକଳ୍ପ କରି କହିପାରେ ସେ ମୁକ୍ତ, ସେ ସତରେ ମୁକ୍ତ ହୋଇଯାଏ। ଆଉ ତାହା ନ ହୋଇ ଯଦି ସେ କ୍ରମାଗତ ଭାବୁଥାଏ ମୁଁ ପାପୀ, ମୁଁ ବଦ୍ଧ, ତାହେଲେ ସେ ବଦ୍ଧ ହିଁ ହୋଇଯାଏ। ଶ୍ରୀରାମକୃଷ୍ଣ କହୁଛନ୍ତି ଯେ ଈଶ୍ୱରଙ୍କ ନାମରେ ଏପରି ବିଶ୍ୱାସ ହେବା ଦରକାର ଯେ ମୁଁ ତାଙ୍କର ନାମ କରିଛି, ମୋର ପୁଣି ପାପ କ'ଣ? ଏହା କହି ଠାକୁର ନିଷ୍ଠାବାନ ବ୍ରାହ୍ମଣ କୃଷ୍ଣ କିଶୋରଙ୍କ କଥା କହିଲେ। କୃଷ୍ଣ କିଶୋରର ଏପରି ବିଶ୍ୱାସ ଯେ ଜଣେ ଅଶୁଚି, ସମାଜରେ ଅପବିତ୍ର ବୋଲି ଗଣ୍ୟ ମଚିକୁ କହିଲେ, ତୁ କହ ଶିବ। ଶିବ କହିବା ସଙ୍ଗେ ସଙ୍ଗେ ତାଙ୍କର ବିଶ୍ୱାସ ହୋଇଗଲା, ସେ ବ୍ୟକ୍ତି ଶୁଦ୍ଧ ହୋଇଗଲା ଏବଂ ତା ହାତରୁ ସେ ପାଣି ଗ୍ରହଣ କଲେ। ଠାକୁର କହୁଛନ୍ତି ଯେ ତାଙ୍କ ନାମରେ ବିଶ୍ୱାସ କର ଆଉ କୁହ ଯେ ଅନ୍ୟାୟ କରିଛି, ଆଉ କରିବି ନାହିଁ। ଏ ଦୁଇଟି ଏକା ସଙ୍ଗରେ ହେବା ଦରକାର। ଯଦି ତାଙ୍କ ପାଖରେ ଶରଣାଗତ ହୋଇ ଶ୍ରଦ୍ଧା ସହକାରେ ତାଙ୍କ ନାମ ଗ୍ରହଣ କରାଯାଏ, ତାହେଲେ ସେ ସମସ୍ତ ପାପରୁ ଉଦ୍ଧାର କରନ୍ତି। କିନ୍ତୁ ସଙ୍ଗେ ସଙ୍ଗେ ଏକଥା ମଧ୍ୟ ବୁଝିବାକୁ ହେବ, ଯିଏ ତାଙ୍କ ଉପରେ ନିର୍ଭର କରେ, ଯିଏ ତାଙ୍କର ଶରଣାଗତ, ସେ ଆଉ ଅସତ୍ ପଥରେ ଯାଏ ନାହିଁ। ଯଦି ଦେଖ କେହି ଅସତ୍ ପଥରେ ଚାଲୁଛି ଆଉ କହୁଛି ମୁଁ ତାଙ୍କ ନାମ କରିଛି, ମୁଁ ଶୁଦ୍ଧ, ମୁଁ ମୁକ୍ତ, ତାହେଲେ ବୁଝିବାକୁ ହେବ ସେ ଠିକ୍ ଠିକ୍ ନାମ କରିନାହିଁ, ନାମରେ ତାର ଶ୍ରଦ୍ଧା ମଧ୍ୟ ନାହିଁ, ସେଥିପାଇଁ ସେ ଶୁଦ୍ଧ ନୁହେଁ, ମୁକ୍ତ ମଧ୍ୟ ନୁହେଁ। ତାହାର ଆଚରଣ ମାଧ୍ୟମରେ ହିଁ ତାର ସ୍ୱରୂପ ପ୍ରକାଶ ପାଇବ। ଭାଗବତରେ ଗୋଟିଏ କଥା ଅଛି, ଯିଏ ତାଙ୍କୁ ଆଶ୍ରୟ କରିଛି ତାର ଆଉ କେବେ ହେଲେ ପଦସ୍ଖଳନ ହୁଏ ନାହିଁ। ଠାକୁର ଯାହାକୁ କହୁଛନ୍ତି, ବେତାଳରେ ପାଦ ପଡ଼େ ନାହିଁ। ୟମାଶ୍ରିତ୍ୟ ନରଃ ରାଜନ୍ ନ ପ୍ରମାଦ୍ୟେତ କର୍ହିଚିତ୍ ଧାବନ୍ନିମୀଲ୍ୟ ବା ନେତ୍ରେ ନ ସ୍ଖଲେନ୍ନ ପତେଦିହ। କହୁଛନ୍ତି, ଭଗବାନଙ୍କୁ ବା ତାଙ୍କ ପ୍ରତି ଶ୍ରଦ୍ଧା ଭକ୍ତିକୁ ଅବଲମ୍ବନ କରି ମନୁଷ୍ୟ ଯେତେବେଳେ ଶୁଦ୍ଧ ପବିତ୍ର ହୁଏ, ସେତେବେଳେ ସେହି ଆଶ୍ରୟର ସ୍ୱଭାବ ହିଁ ହେଉଛି ଏହା ଯେ ସେଭଳି ମନୁଷ୍ୟ ଆଉ ପ୍ରମାଦଗ୍ରସ୍ତ ହୁଏ ନାହିଁ। ନ ପ୍ରମାଦ୍ୟେତ କର୍ହିଚିତ୍, କେବେ ହେଲେ ଭୁଲ କରେ ନାହିଁ। ଧାବନ୍ନିମୀଲ୍ୟ ବା ନେତ୍ରେ ନ ସ୍ଖଲେନ ପତେଦିହ, ଯଦି ସେ ଆଖି ବନ୍ଦ କରି ବି ଦୌଡ଼େ, ତଥାପି ତାର ପଦସ୍ଖଳନ ହୁଏ ନାହିଁ। ଠାକୁର କହୁଛନ୍ତି, ଯେଉଁ ପିଲା ବାପା କୋଳରେ ବସିଯାଏ, ସେ ସ୍ୱଚ୍ଛନ୍ଦରେ ହାତ ତାଳି ଦେଇ ଯାଇପାରେ, ତାହାର ପଡ଼ିବାର କୌଣସି ଭୟ ନଥାଏ। କିନ୍ତୁ ଯେଉଁ ପିଲା ବାପାଙ୍କ ହାତ ଧରି ଚାଲିଛି, ସେ ହଠାତ୍ କିଛି ଦେଖି ଅନ୍ୟମନସ୍କ ହୋଇ ହୁଏତ ହାତ ତାଳି ଦେବାକୁ ଗଲା, ସଙ୍ଗେ ସଙ୍ଗେ ସେ ବାପାଙ୍କ ହାତ ଛଡ଼ା ହୋଇ ପଡ଼ିଯାଇପାରେ। ସେଥିପାଇଁ ଯଦି ଦେଖାଯାଏ କୌଣସି ଭକ୍ତର ବାରମ୍ବାର ପଦସ୍ଖଳନ ହେଉଛି, ତେବେ ବୁଝିବାକୁ ହେବ ତାର ଭକ୍ତି ଠିକ୍ ଆନ୍ତରିକ ଭକ୍ତି ନୁହେଁ। କାରଣ ସେ ଭକ୍ତି ଯଦି ଆନ୍ତରିକ ହୋଇଥାନ୍ତା, ଭଗବାନ ହିଁ ତାର ରକ୍ଷାକର୍ତ୍ତା ହୋଇଥାନ୍ତେ, ତାର ପାଦ ବେତାଳରେ ପଡ଼ିବାକୁ ଦେଇନଥାନ୍ତେ। ତେଷାମ୍ ଅହଂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ୍ ଭବାମି ନ ଚିରାତ୍ ପାର୍ଥ ମୟ୍ୟାବେଶିତ ଚେତସାମ୍। ଯେଉଁମାନେ ଅନନ୍ୟ ଚିତ୍ତ ହୋଇ ଭଗବାନଙ୍କ ଶରଣାଗତ ହୋଇଥାନ୍ତି, ଭଗବାନ ହିଁ ସେମାନଙ୍କୁ ଉଦ୍ଧାର କରନ୍ତି। ଭଗବାନ ପ୍ରତିଜ୍ଞା କରି କହିଛନ୍ତି ଯେ ସେ ସେମାନଙ୍କୁ ମୃତ୍ୟୁ ସଂସାର ରୂପକ ସାଗରରୁ ଉଦ୍ଧାର କରନ୍ତି। ତାଙ୍କ ପ୍ରତିଜ୍ଞା ସେ ରକ୍ଷା କରନ୍ତି। ତେବେ ତାଙ୍କୁ ଯଦି ଭାର ଦେଉ ତ ଭାର ସମ୍ପୂର୍ଣ୍ଣ ଭାବରେ ଦେବାକୁ ହେବ, ତା ଭିତରେ କୌଣସି ଭାଗବଣ୍ଟା ଚଳିବ ନାହିଁ। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧିତବିଗ୍ରହಂ ବୈ ଈଶାବତାରಂ ପରମେଶମୀଡ୍ୟಂ ତଂ ରାମକୃଷ୍ଣಂ ଶିରସା ନମାମି।